ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ସହ ନିଜ ଅଞ୍ଚଳର କୁନି କୁନି ପିଲାଙ୍କୁ ବିନା ମୂଲ୍ୟରେ ପାଠ ପଢ଼ାଇ ଚର୍ଚ୍ଚାରେ ଯମୁନା। ଏହି ଅଞ୍ଚଳରେ ପୂର୍ବରୁ ବିକାଶ ପହଞ୍ଚି ପାରୁନଥିବାରୁ ଏଠାକାର ପିଲାମାନେ ଶିକ୍ଷା କହିଲେ କିଛି ବୁଝୁନଥିଲେ। ଗାଈ ଛେଳି ଚରାଇ କିମ୍ବା ଗଞ୍ଜେଇ କ୍ଷେତରେ ପାଣି ମଡ଼ାଇବା କାର୍ଯ୍ୟ କରି ବଞ୍ଚି ଆସୁଥିଲେ। କିନ୍ତୁ ଯେଉଁ କିଛି ଛାତ୍ରୀ ସେହି ଅଞ୍ଚଳରୁ ବାହାରି ଭଲ ପାଠ ପଢ଼ିଲେ, ବର୍ତ୍ତମାନ ସେମାନେ ସ୍ୱାଭିମାନ ଅଞ୍ଚଳର ଶିକ୍ଷାର ବାର୍ତ୍ତା ଦେଉଥିବା ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ବେଜିଂ ଗ୍ରାମର ଯମୁନା ଖିଲ ନିଜ ଅଞ୍ଚଳର ପିଲାଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେଉଥିବା ନେଇ ଏବେ ବେଶ୍ ଚର୍ଚ୍ଚାରେ। କରୋନା ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବାରୁ ଗ୍ରାମର ପିଲାମାନଙ୍କୁ ଏକଜୁଟ କରି ସେ ସକାଳ ଏବଂ ସନ୍ଧ୍ୟା ସମୟରେ 2 ଘଣ୍ଟା ଲେଖାଏଁ ବିନା ମୂଲ୍ୟରେ ପାଠ ପଢ଼ାଉଛନ୍ତି। ଯମୁନା ଯୁକ୍ତ 2 ବାଲିମେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରୁ ପାସ୍ କରିବା ପରେ କରୋନା ହେତୁ କୁଆଡ଼େ ପାଠ ପଢ଼ିବାକୁ ଯାଇପାରିଲେ ନାହିଁ। ତେଣୁ ଶେଷରେ ସେ ପିଲାମାନଙ୍କୁ ପଢ଼ାଇବାର ନିଷ୍ପତ୍ତି ନେଇଥିବା କହିଛନ୍ତି। ଯମୁନାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ ସତ, କିନ୍ତୁ ତଥାପି ସେ ହାର ନ ମାନି କିପରି ପାଠ ପଢ଼ି ଆଗକୁ ଯିବେ ଏବଂ ସେହି ଅଞ୍ଚଳର ବିକାଶ କରିବେ, ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ। ଯମୁନାର ଏପରି ମହାନ କାର୍ଯ୍ୟ ହେତୁ ସେ ଗ୍ରାମବାସୀ ତଥା ସ୍ୱାଭିମାନ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ମୋ ନାଁ ଯମୁନା କିଲ, ମୋ ଗ୍ରାମ ହେଉଛି ବେଜିଂ ଆଉ ପଞ୍ଚାୟତ ପଣସପୁଟ। ମୁଁ +2 ସେକେଣ୍ଡ ଇୟର୍ରେ ପାସ୍ କଲି, ହେଲେ ମୁଁ ଜଏନ୍ କରିପାରିଲି ନାହିଁ, ଘରେ ରହୁଛି। ତାପରେ ଘରେ ରହିକି କ'ଣ କରିବି ବୋଲି ଭାବିଲି। ତାପରେ ଗାଁର କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ନେଇକି ସନ୍ଧ୍ୟା ମାନେ 6ଟାରୁ 8ଟା ଯାଏ ମୁଁ ପଢ଼ାଉଛି। ତାପରେ ସକାଳେ 6ଟା 10ଟାରୁ ଘଣ୍ଟେ ଯାଏ ମୁଁ ପଢ଼ାଉଛି। ଏବେ ତ ସବୁଆଡ଼େ ଏମିତି ହେଇକିନା ଗାଁର ଲୋକମାନେ କି ସ୍କୁଲ ଘରେ ବି, ସବୁ ଗାଁରେ ସ୍କୁଲ ଘର ଅଛି ମନା ନାହିଁ, କିନ୍ତୁ ଆମ ଗାଁରେ ହେଲାଣି ଗୋଟେ 5-6 ବର୍ଷ ହେଲାଣି ସ୍କୁଲ ଘର ଭାଙ୍ଗି କରିକି ଆଜିକେ ଯାଏ ଆମର କିଛି ମାନେ ଇଏ ଦେଖୁନାହାନ୍ତି କି ସ୍କୁଲ ଘର ବି ଆସୁନାହିଁ। କେତେ ଥର ଆମର କମ୍ପ୍ଲେନ୍ ବି କରିସାରିଲୁଣି, କିନ୍ତୁ ଏବେ ଯାଇ ଆସୁନାହିଁ। ସେଥି ବୋଲିକି ଆମ ଗାଁର ଲୋକମାନେ ବି ରହିଲା ପିଲାଟା ମାନେ କିଏ ବି ଭଲସେ ପଢ଼ୁନାହାନ୍ତି ବୋଲିକି ଗାଁର ଲୋକମାନେ ସବୁ ମିଶିକିନା ତାପରେ ଗୋଟେ ଛୋଟିଆଟା ଘର ତିଆରି କଲେ। ତାପରେ ସେଇଠି ସନ୍ଧ୍ୟା ସକାଳେ ତ ମୁଁ ପଢ଼ାଉଛି। କରୋନା ପାଇଁ ବୋଲି ତା ବି ସ୍କୁଲ ଯାକ ସବୁ ବନ୍ଦ ରହିଯାଉଛି। ସେଥିପାଇଁ ବୋଲିକି ମୁଁ ସେ ପିଲାମାନଙ୍କୁ ଡାକିକିନା ମାନେ ଗୋଟେ ଘରରେ ବସିକି ସବୁ ସନ୍ଧ୍ୟା ସକାଳେ ପଢ଼ାଉଛି।
ତେବେ ଯମୁନାର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବା ହେତୁ ସେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ରହିଛନ୍ତି। ଯଦି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଏଭଳି ଜଣେ ପରୋପକାରୀ ଛାତ୍ରୀଙ୍କ ପ୍ରତି ଦୃଷ୍ଟି ଦେଇ ସାହାଯ୍ୟ କରନ୍ତେ, ତାହେଲେ ସେ ଆଗାମୀ ଦିନରେ ପାଠ ପଢ଼ିବା ସହ ସ୍ୱାଭିମାନ ଅଞ୍ଚଳର ମଧ୍ୟ ବିକାଶ କରିପାରନ୍ତେ ବୋଲି ଗ୍ରାମବାସୀ ମତ ଦେଇଛନ୍ତି।
ଆଉ ଝିଅ ତ ପଢ଼ାଉଛି ଆଜ୍ଞା, ଭଲ ଏକା ଲାଗୁଛି। କରୋନା ଇଏରେ ମାଷ୍ଟର ମାନେ ଆସୁଛନ୍ତି, ଯାଉଛନ୍ତି, ମାଷ୍ଟର ବି ଆସି ଆସି ଟିକେ ଟିକେ ପଢ଼ାଉଛି। ଆଉ ସ୍କୁଲ ବିଲ୍ଡିଂ ନଥିବାରୁ ସେ ବି ଦୁଃଖିତରେ ଅଛି। ତେଣୁ ଏ କରୋନା ଭାଇରସ୍ ପାଇଁ ଝିଅଟି ପଢ଼ାଉଛି, ଆଉ ସନ୍ଧ୍ୟା ସକାଳେ ଏମିତି ପିଲାମାନଙ୍କୁ ଟିକେ ଟିକେ ପଢ଼ାଉଛି। ଏ ସ୍କୁଲଟା ବନ୍ଦ ହେଇଯିବାକୁ ଆଜ୍ଞା ଗାଁ ବାଲା ଟିକେ ଡିସାଇଡ଼୍ କରିକି ଝିଅକୁ ଡାକି ତାଙ୍କୁ ଟିକେ ସନ୍ଧ୍ୟା ସକାଳେ ଟିକେ ପଢ଼ାଇବ ବୋଲିକିରି ଝିଅକୁ ଦେଇଛନ୍ତି। ଆଉ ଝିଅ ପଢ଼ାଉଛି, ଆମ ଗାଁର ଝିଅ ଆମ ପିଲାମାନଙ୍କୁ ପଢ଼ାଉଛି। ଯାଉ, ଏତିକି, ଧନ୍ୟବାଦ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।